ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷତାନ୍ତ୍ରିକର ସନ୍ଧାନରେ। କିନ୍ତୁ ତାଙ୍କର ବି ରହିଛି ଗୋଟିଏ ସମସ୍ୟା। ତାଙ୍କ ଶ୍ରୋତୃମଣ୍ଡଳୀର ଅନ୍ତତଃ ଜଣେ ବିଶୁଦ୍ଧ ସମଜଦାର ନଥିଲେ ସେ କଣ୍ଠ ଖୋଲିବାର ପ୍ରେରଣା ପାଇବେ ନାହିଁ। ଦେବର୍ଷି ବିଶୁଦ୍ଧ ସମଜଦାରମାନଙ୍କ ପରିଚୟ ଜିଜ୍ଞାସା କରି ଜାଣିଲେ ସେମାନଙ୍କ ସଂଖ୍ୟା ମାତ୍ର ଦୁଇ, ବିଷ୍ଣୁ ଏବଂ ବ୍ରହ୍ମା। ନାରଦ ଯାଇ ସେ ଦୁଇ ଜଣଙ୍କୁ ସବୁ କହନ୍ତେ ଶ୍ରୋତୃମଣ୍ଡଳୀରେ ସ୍ଥାନ ଗ୍ରହଣ ନିମନ୍ତେ ଦୁହେଁ ଯେ ଖାଲି ସମ୍ମତ ହେଲେ ସେତିକି ନୁହେଁ, ସେ ଦୁର୍ଲଭ ସୁଯୋଗ ଆଣି ଦେଉଥିବା ଯୋଗୁଁ ନାରଦଙ୍କ ପ୍ରତି ଦୁହେଁ କୃତଜ୍ଞତା ଜଣାଇଲେ। ଯଥା ସମୟରେ କୈଳାସ ପ୍ରାଙ୍ଗଣରେ ପରିବେଷିତ ହେଲା ସେ ଦିବ୍ୟ ଅନୁଷ୍ଠାନ। ସେ ଅମୃତ ଧ୍ୱନିରେ ସ୍ପନ୍ଦିତ ଗନ୍ଧର୍ବକୁଳ ଫେରିପାଇଲେ ସେମାନଙ୍କ ନଷ୍ଟ ସୌଷ୍ଠବ। କିନ୍ତୁ ସଙ୍ଗେ ସଙ୍ଗେ ଘଟୁଥିଲା ଅନ୍ୟ ଏକ ଅପ୍ରତ୍ୟାଶିତ ଘଟଣା। ସେ ସଙ୍ଗୀତର ମୂର୍ଚ୍ଛନା ସହ ସମ୍ପୂର୍ଣ୍ଣ ଏକୀଭୂତ ତନ୍ମୟ ବିଷ୍ଣୁଙ୍କର କଳେବରର ଜ୍ୟୋତିର୍ମୟ ଆବରଣର ଏକ ପ୍ରସ୍ତ ଦ୍ରବୀଭୂତ ହୋଇ ବହିଯିବାକୁ ଆରମ୍ଭ କଲା। ତାହା ଲକ୍ଷ୍ୟ କରି ବ୍ରହ୍ମା ସେ ଦିବ୍ୟଧାରାକୁ ଧରି ରଖିଲେ ନିଜ କମଣ୍ଡଳୁରେ। ତାହା ହିଁ ଗଙ୍ଗାର ଆତ୍ମିକ ଉତ୍ସ। କିଛି କାଳ ପରେ ବ୍ରହ୍ମା ତାକୁ ସ୍ୱର୍ଗରେ ବହମାନ ହେବାକୁ ଛାଡ଼ିଦେଲେ। ନାମ ଥିଲା ମନ୍ଦାକିନୀ। ନିଜ ଦଗ୍ଧୀଭୂତ ପୂର୍ବପୁରୁଷମାନଙ୍କୁ ଜୀବନ୍ୟାସ ଦେବା ନିମନ୍ତେ ରାଜପୁତ୍ର ଭଗୀରଥ କିପରି ବ୍ରହ୍ମାଙ୍କୁ ତୁଷ୍ଟ କରି ମର୍ତ୍ତ୍ୟକୁ ଗଙ୍ଗାବତରଣ କରାଇଲେ, ସେ ଉପାଖ୍ୟାନ ଅବଶ୍ୟ ବହୁ ବିଦିତ। ଗଙ୍ଗା ସ୍ୱର୍ଗଗତା କରୁଣାର ଧାରା, ଯାହାର ଆବିର୍ଭାବର ପ୍ରେକ୍ଷାପଟରେ ବିରାଜମାନ ତିନିଜଣଯାକ ପରମଦେବଙ୍କ ଅବଦାନ। ସେହି ନୀର ହିଁ ହୋଇପାରେ ମୃତ ସଞ୍ଜୀବନୀ। ସଗର ବଂଶଜମାନଙ୍କ ଭସ୍ମାବଶେଷ ଉପରେ ପ୍ରବାହିତ ହୋଇ ସେହି ନୀର ହିଁ ଦେଇପାରେ ସେମାନଙ୍କୁ ଜୀବନ୍ୟାସ। ଶାନ୍ତା ସହ ସାନ୍ନିଧ୍ୟର ଆକସ୍ମିକ ବିଡ଼ମ୍ବତା ଯୋଗୁଁ ସେ ସନ୍ଧ୍ୟାରେ ଲାଭ କରିଥିଲି ମୋ ସ୍ଥୂଳ ଜୀବନରେ ସବୁଠାରୁ ରୋମାଞ୍ଚକର ଅନୁଭୂତି। ସେ ମୁହୂର୍ତ୍ତଟିର ଯାଦୁ କିନ୍ତୁ ମୋତେ କୌଣସି ଅନନୁଭୂତ ସୂକ୍ଷ୍ମ ପର୍ଯ୍ୟାୟର ଅନୁଭୂତି ପାଇଁ ଉଦ୍ଗ୍ରୀବ କରୁଥିଲା। ସେ ଅନୁଭୂତିର ଗୁପ୍ତ ଗନ୍ତାଘର ଯେମିତି ହିମାଳୟ। ଗଙ୍ଗା କୂଳେ କୂଳେ ଅଗ୍ରସର ହେଉଥିଲି, ବର୍ଷା ଓ ତୁଷାରପାତର ମଲ୍ଲି ସ୍ନାନ ଉପଭୋଗ କରୁ କରୁ ପହଞ୍ଚିଗଲି ଗଙ୍ଗୋତ୍ରୀଠାରେ। ନିର୍ଜନ ଓ ପ୍ରଶାନ୍ତ ସେ ପୀଠରେ ଗାଙ୍ଗେୟ ଝରଣାର ମୃଦୁଧ୍ୱନି ଅପରୂପ। କିନ୍ତୁ ଏହା ହିଁ କ'ଣ ଗଙ୍ଗାର ଆବିର୍ଭାବ ସ୍ଥଳ? ନା, ସେ ସ୍ଥଳ ଆହୁରି ଅଭ୍ୟନ୍ତରରେ। ମୋତେ ସେଠାରେ ପହଞ୍ଚିବାକୁ ହେବ। ଅଚାନକ ଏମିତି କିଛି ଘଟିଗଲା, ଯାହା ବୋଧଗମ୍ୟ ହେବାକୁ ଗୋଟିଏ ମିନିଟ୍ ଲାଗିଲା ଏବଂ ସେତକ ସମୟ ଭିତରେ ପ୍ରଥମ ଥର ମୋର ମନେ ହେଇଥିଲା ପାଗଳ ପ୍ରାୟ ଅବସ୍ଥା। ଆଉ କିଛି ନୁହେଁ, ଫେରି ଆସିଥିଲା ବିଦ୍ୟୁତ୍। ତାହାରି ଚମକ ମୋତେ ସଂଜ୍ଞାହତ ପ୍ରାୟ କରି ଘୋଷାଡ଼ି ନେଇ ଆସିଲା ମୋ ଜାଗ୍ରତ ସ୍ୱପ୍ନଲବ୍ଧ ଗଙ୍ଗୋତ୍ରୀର ସୁଦୂର କୋଳରୁ। ବର୍ଷା ସ୍ତିମିତ। ଫେରି ଆସିଥିଲେ ପ୍ରଭା ଏବଂ ଟୟ। ଚିନ୍ମୟ ଆମ ସମ୍ମୁଖବର୍ତ୍ତୀ ଅନୁଚ୍ଚ ପାହାଡ଼ ସେପାରିରେ ଥିବା ତା ଗୁରୁଙ୍କ ନିକାଞ୍ଚନ ସାନ୍ନିଧ୍ୟକୁ ଯାଇଥିଲା। ସେ ତହିଁ ଯିବା ଆସିବା କରୁଥାଏ ସରୁ ଗିରିସଙ୍କଟ ଦେଇ ପଦବ୍ରଜରେ। 2 ବର୍ଷ ଭିତରେ ଏଡ଼େ ପ୍ରବଳ ଝଡ଼ ବର୍ଷା ହୋଇନଥିଲା। ସେ ଆମ ହାଲ ବୁଝିବା ନିମନ୍ତେ ନିଜ ଘରକୁ ନଯାଇ ସିଧା ଚାଲି ଆସିଥାଏ, ସଦ୍ୟ ଜଳାର୍ଣ୍ଣବରୁ ଉତ୍ତୀର୍ଣ୍ଣ ଚେହେରା ନେଇ। ଉପର ମହଲାର ଏକ ଛୋଟିଆ କୋଠରୀରେ ସେ ମଧ୍ୟେ ମଧ୍ୟେ ବିଶ୍ରାମ କରୁଥାଏ। ତହିଁ ମହଜୁଦ ଥାଏ ତାର କିଛି ବ୍ୟବହାର୍ଯ୍ୟ। ପୋଷାକ ବଦଳାଇବା ନିମନ୍ତେ ସେ ଉଠିଗଲା ଉପରକୁ। କିନ୍ତୁ ପର ମୁହୂର୍ତ୍ତରେ ଆଖିରେ ଭରପୁର ବିସ୍ମୟ ଧରି ସେ ପାହାଚର ଅଧାଅଧି ଓହ୍ଲାଇ ଆସି ମୋତେ ଓ ଟୟକୁ ହାତ ଠାରି ନିର୍ଦ୍ଦେଶ ଦେଲା ତାକୁ ନିଶବ୍ଦରେ ଅନୁସରଣ କରିବା ନିମନ୍ତେ। ଯଥାସମ୍ଭବ ସନ୍ତର୍ପଣରେ ଆମେ ତା ପଛେ ପଛେ ଯାଇ ତା ଇଙ୍ଗିତ ମାନି ହୈମବତୀ ଓ ଶାନ୍ତାର କୋଠରୀରେ ଏକ ଅର୍ଦ୍ଧ ଉନ୍ମୁକ୍ତ ଝରକା ପାଖରେ ଠିଆ ହୋଇ ଭିତରକୁ ଅନାଇଲୁ। ଚୁପଚାପ ବସିଛି ଶାନ୍ତା। ଟେବୁଲ ଉପରେ ଖୋଲା ଭାଗବତ। ମଧୁର କଣ୍ଠରେ କିଛି ବୋଲୁଛି ହୈମବତୀ। ନା, ସେ ମନକୁ ମନ କିଛି କହୁନାହିଁ। ସେ ଭାଗବତ ହିଁ ପାଠ କରୁଛି। ଉଚ୍ଚାରଣ ସ୍ପଷ୍ଟ। ଗଭୀର ମନୋଯୋଗ ସହଜରେ ଶୁଣୁଥାଏ ଚିନ୍ମୟ। ଝିଅ କ'ଣ ପଢ଼ୁଛି ଜାଣ? ମୋ କାନ ପାଖରେ ଚୁପି ଚୁପି କହିଲା ଚିନ୍ମୟ। ବାମନ ଅବତାରରେ ବିଷ୍ଣୁ ସମଗ୍ର ଧରା ତାଙ୍କ ଦକ୍ଷିଣ ପାଦ ଦ୍ୱାରା ଆଚ୍ଛନ୍ନ କରିବା ଅନ୍ତେ ଉତ୍ତୋଳିତ ତାଙ୍କ ବାମ ପାଦର ନଖାଗ୍ର ଯୋଗେ ସୃଷ୍ଟିର ଉପରିସ୍ଥ ଆବରଣରେ ଏକ ଛିଦ୍ର ଦେଖାଦିଅନ୍ତେ ତହିଁ ଭିତରୁ ସ୍ୱର୍ଗ ପ୍ରବାହିନୀ ଗଙ୍ଗା ଧରା ତଳକୁ କ୍ଷରିତ ହୋଇ ଆସୁଥିବାର ବର୍ଣ୍ଣନା। ଗଙ୍ଗା? ହୈମବତୀ ଗଙ୍ଗାବତରଣ ପାଠ କରୁଛି? ମୋ କଣ୍ଠସ୍ୱରରେ ଥିଲା ନିର୍ବୋଧର ବିସ୍ମୟ। ଆଶ୍ଚର୍ଯ୍ୟର କଥା, ଗଙ୍ଗାବତରଣ! ଚିନ୍ମୟ କୌତୂହଳୀ ହେଇ ମୋ ଆଡ଼େ ଅନାଇ ହସିଲା। ଝିଅ ଯେ ସଂସ୍କୃତ ଭାଗବତ ଅବଲୀଳାକ୍ରମେ ପଢ଼ିଯାଉଛି, ଏହା ହିଁ କ'ଣ ଅସଲ ଆଶ୍ଚର୍ଯ୍ୟର କଥା ନୁହେଁ? ମୁଁ ଅବଶ୍ୟ ସେତେବେଳେ ଚିନ୍ମୟକୁ ବୁଝାଇ ପାରିନଥାନ୍ତି। ଗଙ୍ଗା ଉପରେ ହିଁ ମୋର ଧ୍ୟାନ ନିବଦ୍ଧ ଥିଲା। ଝିଅଟି ଗଙ୍ଗା ଚେତନାର ସ୍ପନ୍ଦନ ମୋ ଭିତରକୁ ସଞ୍ଚରିତ ହୋଇଯାଇ ନଥିଲା ତ? ମୋ ଏକାଗ୍ର ଭାବନା ଯେ ଝିଅ ଭିତରକୁ ସଞ୍ଚାରିତ ହୋଇଯିବ, ମୋ ଚେତନାରେ ସେଭଳି ଶକ୍ତି ନଥିଲା ବୋଲି ମୋର ସାଧାରଣ ଜ୍ଞାନ ମୋତେ ଚେତେଇ ଦେଉଥିଲା। ଟୟ ପଶିଗଲା କୋଠରୀ ଭିତରକୁ। ଫଳରେ ଆମର ଆଉ ଦ୍ୱିଧାର ଅବକାଶ ରହିଲା ନାହିଁ। ହୈମବତୀ, ତମେ ଭାଗବତ ପଢ଼ି ଯାଉଛ କେମିତି? ଟୟ ତାର କଣ୍ଠସ୍ୱରର ଉଚ୍ଚତା ଯୋଗେ ନିଜ ବିସ୍ମୟର ଗୁରୁମାତ୍ରା ସୂଚାଉଥିଲା। ହୈମବତୀର ଉତ୍ତରର ସ୍ୱାଭାବିକତା ଆମର ଉଦ୍ଗତ ପ୍ରାୟ ଅନ୍ୟ ପ୍ରଶ୍ନ ସବୁକୁ ରୋକିଦେଲା। ଅବଶ୍ୟ, ସ୍ୱଗତୋକ୍ତି ଶୈଳୀରେ କହିଲା ଚିନ୍ମୟ। ପରବର୍ତ୍ତୀ ସପ୍ତାହଟି ଭିତରେ ଚିନ୍ମୟ ବାରମ୍ବାର ଆମକୁ ଉଦ୍ଦେଶ୍ୟ କରି କହୁଥାଏ, ଝିଅକୁ ଶୁଣେଇବା ସକାଶେ ମୋ ଭାଗବତ ପଢ଼ିବା ବେଳେ ଝିଅର ଚକ୍ଷୁ ନିବଦ୍ଧ ଥାଏ ପୃଷ୍ଠା ଉପରେ। ତା ବୋଲି ସେହି ଅବକାଶରେ ସେ ଅକ୍ଷର ଚିହ୍ନି ଯାଇଛି ଉଚ୍ଚାରଣ ଅନୁସାରେ? ଏହା ଅଜବ କଥା, କଳ୍ପନାତୀତ। ଚିନ୍ମୟ ଯେପରି ନିଜକୁ ହିଁ କୈଫିୟତ ଦେଉଥାଏ। ଆଲୁଅ ନଥିଲା ବେଳେ ଝିଅ ଝଲକ ଝଲକ ବିଜୁଳି ଆଲୁଅରେ ପଢ଼ିବାର ଚେଷ୍ଟା କଲା। ମୁଁ ଗ୍ୟାସ୍ ବତି ଜଳାଇବାକୁ ଉଦ୍ୟତ ହେଲି। ସେ ତାହା କରାଇଦେଲା ନାହିଁ, ଜଣାଇଲା ଶାନ୍ତା। ବିଜୁଳି ଆଲୁଅରେ ତ ଏକାଥରକେ ବହୁତ ପଢ଼ି ହୁଏ, ନୁହେଁ? ଅବଶ୍ୟ ପାଟି ନ ଫିଟାଇ ମନ୍ତବ୍ୟ ଦେଲା ହୈମବତୀ। ସେ ଧରି ନେଇଥିଲା ଯେ ସେଭଳି ଅଭିଜ୍ଞତା ଆମ ଭଳି ପାଠୁଆମାନଙ୍କର ନଥିବ ବା କେମିତି? ଆମେ ତିନି ଜଣ ଶିକ୍ଷାପ୍ରାପ୍ତ ଯୁବକ ପରସ୍ପର ନିରକ୍ଷର ସୁଲଭ ଦୃଷ୍ଟି ବିନିମୟ କଲୁ। କିଛି ସମୟ ବିରତି ଉତ୍ତାରୁ ପୁନର୍ବାର ବିଜୁଳି ଚମକିଲା। ହସିଦେଲା ହୈମବତୀ। ମନେହେଲା ସେ ହସ ଆମ ପାଇଁ ନୁହେଁ, ସମ୍ଭବତଃ ବିଜୁଳି ପାଇଁ ଉଦ୍ଦିଷ୍ଟ। ଗୋଧୂଳି। ସମ୍ମୁଖବର୍ତ୍ତୀ ନିକଟତମ ଅନୁଚ୍ଚ ଗିରିଶ୍ରେଣୀ ସେପାଡ଼ିରେ ଚିନ୍ମୟର ଗୁରୁଙ୍କ ଆଶ୍ରମ। ସେଠାକୁ ପଥ ଦୁଇଟି। ନିର୍ବିଘ୍ନ ରାସ୍ତାରେ ଗଲେ ପ୍ରାୟ 5 କିଲୋମିଟର। ଦୁଇ ପାହାଚ ମଧ୍ୟବର୍ତ୍ତୀ ସିଧା ରାସ୍ତାରେ ଗୋଟିଏ କିଲୋମିଟରରୁ ସାମାନ୍ୟ ଅଧିକ। ଉଭୟ ପଥ ହିଁ ନିର୍ଜନ। ତେବେ ପ୍ରଥମଟିରେ ସ୍ଥାନୀୟ ପଲ୍ଲୀବାସୀମାନଙ୍କର ଯାତାୟାତ ଥାଏ। ଦ୍ୱିତୀୟଟିର ଯାତ୍ରୀ ମୁଖ୍ୟତଃ ସ୍ଥାନୀୟ କତିପୟ ହେଟାବାଘ। ଚିନ୍ମୟ କିନ୍ତୁ ଯାତାୟାତ କରୁଥାଏ ସିଧା ପଥରେ। ଭୂଗୋଳ ବହିରେ ଯେଉଁ ଧରଣର ପଥକୁ ଗିରିସଙ୍କଟ ଆଖ୍ୟା ଦିଆଯାଇଥାଏ। କିଛି ଦିନ କୌତୂହଳୀ ରହିବା ଉତ୍ତାରୁ ଦିନେ ମୁଁ ଚିନ୍ମୟର ସାଥୀ ହେଲି। ପର୍ବତ ଏବଂ ଅରଣ୍ୟ ବଳୟିତ କ୍ଷୁଦ୍ର ଉପତ୍ୟକା। କେତେ ଲକ୍ଷ ବର୍ଷ ତଳେ ଭୂମିକମ୍ପକାଳୀନ ପ୍ରକୃତି ଦିନେ ଚିନ୍ମୟର ଗୁରୁ ଭୂମି ବାବାଙ୍କୁ ଆଶ୍ରୟ ଦେବା ନିମନ୍ତେ ପ୍ରସ୍ତୁତ କରିଥିଲା ଗୋଟାଏ ଅନତି ଦୀର୍ଘ ସୁଡ଼ଙ୍ଗ ଏବଂ ଚାରିଗୋଟି ଗୁମ୍ଫା। ସୁଡ଼ଙ୍ଗ ଭିତରେ ଭୂମା ବାବାଙ୍କ ଆରାଧ୍ୟ ଶିବଙ୍କ ପ୍ରତୀକ ଏକ ଶିଳା। ଭୂମା ବାବା ରହୁଥିବା ଗୁମ୍ଫାର ପଡ଼ୋଶୀ ଗୁମ୍ଫାଟିରେ ତାଙ୍କ ପ୍ରତିବେଶୀ ଥିଲା ଗୋଟିଏ ସ୍ୱାସ୍ଥ୍ୟବାନ ଅଜଗର। ଆଶ୍ରମବାସୀ ବୃନ୍ଦ ଅଜଗର ପ୍ରଭାବରେ ଘଣ୍ଟା ଘଣ୍ଟା ପ୍ରଭାବିତ ସମୟ ସହ ସମ୍ପର୍କ ତୁଟେଇ ଦେଇଥାନ୍ତି ବୋଲି ମନେ ହେଲା। ସେମାନଙ୍କ ଜୀବନଶୈଳୀ ସୁଧୀର ସୁଶାନ୍ତ।
ଅଜଗରଟି ନିରୀହ ଭାବେ ବାହାରିଯାଏ ଅରଣ୍ୟ ଗହନକୁ ଏବଂ ଦିନେ ଦୁଇଦିନ ଉତ୍ତାରୁ ଅପେକ୍ଷାକୃତ ପୃଥୁଳ ବଳି ଲେଉଟି ଆସି ଅନିର୍ଦ୍ଦିଷ୍ଟ କାଳଯାଏ ସଂସାର ପ୍ରତି ବୀତସ୍ପୃହ ରହେ। ଆଶ୍ରମର ଅନ୍ୟତମ ବାସିନ୍ଦା ହରିଣଟି କେବେ କେବେ ତା ପାଖକୁ ସୌଜନ୍ୟ ସାକ୍ଷାତ ନିମନ୍ତେ ଯାଇ ନିରାବାଦରେ ବାହାରି ଆସେ। ଗୁମ୍ଫା ସମ୍ମୁଖରେ ବାଉଁଶ ଏବଂ ଗୁଳ୍ମଲତା ଜିତି ପ୍ରସ୍ତୁତ ଏକ ଅନତିଦୀର୍ଘ ମେଲାଘର। ଆଶ୍ରମବାସୀ 8-10 ଜଣ ଯାକ ଏବଂ 2-4 ଜଣ ସ୍ଥାନୀୟ ଅନୁଗତ ସେଠାରେ ଆସାନ ଆସନ, ପ୍ରାଣାୟାମ ତଥା ଭୋଜନ କରନ୍ତି। ଏତଦ୍ ବ୍ୟତୀତ ରହିଛି 4-5 ଗୋଟି କୁଟୀର। ମନେହେଲା ଜଟିକୁଟ ଓ ଶ୍ମଶ୍ରୁ ବିଶୋଭିତ ଦୀର୍ଘକାୟ ଭୂମାବାବାଙ୍କ ଆୟତ୍ତ ନୟନରେ ପ୍ରତିଫଳିତ ଖାଲି ଆଶୁ ପରିବେଶର ମାନଚିତ୍ର ନୁହେଁ, ସେ ପର୍ବତମାଳା ଅତିକ୍ରାନ୍ତ ଦୂରଦୂରାନ୍ତର ଦିଗ୍ବଳୟ ଯାଏ। ସେମିତି ନୟନ ମୁଁ ସେଯାଏଁ କାହିଁ ଭେଟିଥିବାର ସ୍ମରଣ କରିପାରିଲି ନାହିଁ। ତେବେ ତାଙ୍କର ମୁହୂର୍ତ୍ତକର ସ୍ମିତ ହସ ବଡ଼ ପରିଚିତ, ଏପରିକି ଅନ୍ତରଙ୍ଗ ମନେହେଲା। ଅଥଚ ଜୀବନରେ ମୁଁ ଏଭଳି କୌଣସି ମହାପୁରୁଷଙ୍କ ସାନ୍ନିଧ୍ୟରେ ଆସିନାହିଁ, ଯାହାଙ୍କଠି ସେଭଳି ହସ ଦେଖିଥାଇପାରେ। ଏତକ ବୁଝୁଥିଲି, କୌଣସି ପାର୍ଥିବ ସନ୍ତୋଷ ବା ପ୍ରେମଭାବ ସେଭଳି ହସ ଉପୁଜାଇବାକୁ ସମର୍ଥ ନୁହେଁ। କିନ୍ତୁ ମୋତେ ତାହା ସୁପରିଚିତ ଲାଗୁଛି କିପରି? ପର ମୁହୂର୍ତ୍ତରେ ମନେ ପଡ଼ିଲା ଏବଂ ମନେ ପକାଇ ପାରି ଆମୋଦିତ ହେଲି। ହୈମବତୀ ମୁହଁରେ ବି ହିଁ ଦେଖୁଥାଏ ସମଗୋତ୍ରୀୟ ହସ। କୌଣସି ଆଧ୍ୟାତ୍ମିକ ଜିଜ୍ଞାସା ନେଇ ମୁଁ ଆସିନଥିଲି। ତଥାପି କୌଣସି ନା କୌଣସି ବିଷୟରେ ପ୍ରଶ୍ନ କରିବା ସ୍ୱାଭାବିକ ହୋଇଥାନ୍ତା ନିଶ୍ଚୟ। କିନ୍ତୁ ଭୂମା ବାବାଙ୍କ ସାନ୍ନିଧ୍ୟରେ ମନ ମୋର ନିସ୍ତରଙ୍ଗ ରହିଲା। ଯେତେବେଳେ ମନେହେଲା ସେ ମୋଠାରୁ କିଛି ଶୁଣିବା ପାଇଁ ଆଶା କରୁଛନ୍ତି, ସେତେବେଳେ ଅଗତ୍ୟା ମୁଁ ମୋ ଭିତରେ ଅଣ୍ଡାଳି ହେଲି। କିନ୍ତୁ ସମସ୍ତ ସମ୍ଭାବ୍ୟ ପ୍ରଶ୍ନ ଯେମିତି ମୋ ମନର କେଉଁ ନିଭୃତ କୋଠରୀରେ ଶୋଇପଡ଼ିଥିଲେ। ଆଶ୍ରମର ସାମାନ୍ୟ ସମ୍ପତ୍ତିର ମୁଖ୍ୟାଂଶ ଗୋଟିଏ କ୍ଷୁଦ୍ର ଗୋଶାଳା। ବସ୍ତୁତଃ ଭୂମା ବାବା ଦୁଗ୍ଧାହାର ଦ୍ୱାରା ହିଁ ଜୀବନଯାପନ କରୁଥିଲେ। ଅନ୍ତେବାସୀମାନଙ୍କ ସହ ଚିନ୍ମୟ ସମ୍ଭବତଃ ସେହିଭଳି ପରିଚାଳନାଗତ କେତେକ ବିଷୟରେ ଆଲୋଚନା ଶେଷ କରିବା ଅନ୍ତେ ଗୋଟାଏ କ୍ଷୀଣ କିନ୍ତୁ ଅବିରତ ସ୍ରୋତ ଝରଣାଟିଏ ପାଖରେ କିଛି ସମୟ ବସିଲା। ମୁଁ ବି ତାକୁ ଅନୁକରଣ କରି ଧ୍ୟାନସ୍ଥ ହେବାର ଅଭିନୟ କଲି ନିଜ ପାଖରେ। ତାପରେ ଦୁହେଁ ବିଦାୟ ନେବା ନିମନ୍ତେ ଭୂମା ବାବାଙ୍କ ପାଖକୁ ଆସିଲୁ। ଚିନ୍ମୟ ତାଙ୍କୁ ପ୍ରଣାମ କଲା। ମୁଁ ବି ତାହା ହିଁ କଲି। କିନ୍ତୁ ତାଙ୍କୁ ପ୍ରଥମେ ଭେଟିବା ବେଳେ ଚିନ୍ମୟ ପ୍ରଣାମ କରିବା ସତ୍ତ୍ୱେ ମୁଁ ନମସ୍କାର ମାତ୍ର କରିଥିଲି। ପ୍ରତ୍ୟାବର୍ତ୍ତନ ପଥରେ ସଂକ୍ଷିପ୍ତ ଗିରିସଙ୍କଟ ଖଣ୍ଡିକ ମନେହେଲା ଅତି ପରିଚିତ। ଉଚ୍ଚକଣ୍ଠରେ ଗୀତ ବୋଲିବାର ଉତ୍ସାହ ଅନୁଭବ କଲି। କିନ୍ତୁ ସେ ବିଦ୍ୟାରେ ମୋର ପରାକାଷ୍ଠା ପୋଷା ବିଲେଇର ମ୍ୟାଁଠାରୁ ଅଧିକ ଉତ୍ଥିତ ବା ଦୀର୍ଘ ହେବାର ସମ୍ଭାବନା ନଥିଲା। କାହିଁକି କେଜାଣି ପ୍ରଗଳ୍ଭ ହେବାକୁ ଉଚ୍ଚାଟ ହେଲା ମନ ପ୍ରାଣ, ଅଥବା ଦୌଡ଼ିବାକୁ। ସେସବୁର ବିକଳ୍ପ ଭାବରେ ମୋ ଉଚ୍ଚକଣ୍ଠରୁ ନିର୍ଗତ ହେଲେ ସେକ୍ସପିୟର। କାଲି ଏବଂ କାଲି ଏବଂ ଆଗାମୀ କାଲି, ଦିନ ପରେ ଦିନ କରେ ଅନୁପ୍ରବେଶ, ଅତି ସଂକୀର୍ଣ୍ଣ ପଦକ୍ଷେପରେ ପୁଞ୍ଜୀଭୂତ କାଳର ଶେଷ ବାକମାତ୍ରା ପର୍ଯ୍ୟନ୍ତ। ଏବଂ ଆମର ଯାବତୀୟ ଗତକାଲି ବୁଦ୍ଧୁମାନଙ୍କ ପାଇଁ କରିଛି ଆଲୋକିତ। ଧୂଳି ଧୂସର ମୃତ୍ୟୁ ଅଭିମୁଖେ ମାର୍ଗ ଯାଅ ଲିଭି ଯାଅ ଲିଭି କ୍ଷଣଜୀବୀବତୀ, ଜୀବର ଏକ ଚଳମାନ ଛାୟା ମାତ୍ର। ଅକିଞ୍ଚିତ୍କର ଅଭିନେତାଟିଏ ତା ଭୂମିକା ସମୟତକ ଭିତରେ କରୁଥାଏ ସଦର୍ପ ସକମ୍ପ ବିଚରଣ ଏବଂ ତାପରେ ଆଉ ଶୁଭେନା ତା କଣ୍ଠ। ଜୀବନ ହେଲା ଏକ ବୁଦ୍ଧୁ କଥିତ କାହାଣୀ, ବାଗାଡ଼ମ୍ବର ଓ ଉତ୍ତେଜନାରେ ଭରପୁର, ତାତ୍ପର୍ଯ୍ୟ ଯାର ଶୂନ। Tomorrow and tomorrow and tomorrow creeps in thus pretty space from day to day, to the last syllable of recorded thumb, and all our yesterdays have lighted fools the way to dusty death Out, out brief candle. Life's but a walking shadow, a poor player. Death starts and frets his hour upon the stage, and then is heard no more. It is tale told by an idiot, full of sound and fury, signifying nothing. ଆବୃତ୍ତି ଅନ୍ତେ ଅନାଇଲି ଚିନ୍ମୟ ମୁହଁକୁ। ନିଜକୁ ସମ୍ଭାଳି କହିଲି, ଜୀବନର ତାତ୍ପର୍ଯ୍ୟ ଶୂନ ହେଲେ ହଉ, କିନ୍ତୁ ତମଠି ଏମିତି ରହସ୍ୟମୟ ହସର ତାତ୍ପର୍ଯ୍ୟଟି କ'ଣ ବାବୁ? ଆଉ ଗୋଟେ ପ୍ରଶ୍ନ। ମୋ ବାବା ମାଆଙ୍କୁ ଭୂମିଷ୍ଠ ପ୍ରଣାମ କରିବାର ସୁଯୋଗ ପାଇନଥିଲି। ଆଉ କାହାକୁ ସେଭଳି ସମ୍ମାନ ଦେବାର ପ୍ରଶ୍ନ ତ ଉଠିନାହିଁ। ଆଜି କିନ୍ତୁ ମୋ ସହ ବିଚାର ପରାମର୍ଶ ବିନା ମୋ ଦେହ ଗୋଟିକ ତମ ଭୂମା ବାବାଙ୍କ ସାଷ୍ଟାଙ୍ଗ ପ୍ରଣିପାତ କଲା। ଆଉ ହଠାତ୍ ମଝି ବାଟରେ ମୁଁ ଏମିତି ଅସ୍ଥିର ଓ ବାଚାଳ ହେଉଛି କାହିଁକି? ବିକ୍ରମଜୀ, ତମେ ନିଜେ ନିଜକୁ ଅନୁଶୀଳନ କରିପାରୁଛଟି? କେତେଜଣ ସେତକ କରିପାରନ୍ତି? ଚିନ୍ମୟ, ମୁଁ ଚାହୁଁଛି ମୋ ପ୍ରଶ୍ନର ଉତ୍ତର, ପ୍ରଶଂସାପତ୍ର ନୁହେଁ କି ପ୍ରତିପ୍ରଶ୍ନ ନୁହେଁ। ପ୍ରଥମ ପ୍ରଶ୍ନର ଉତ୍ତର ତୁମେ ନିଜେ ହିଁ ଦେଇସାରିଛ। ତୁମ ଦେହର ନିଜସ୍ୱ ଗ୍ରହଣଶୀଳତା ରହିଛି। ତମ ହୃଦୟର ଉଚ୍ଛଳ ଶ୍ରଦ୍ଧାକୁ ସେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜ ଭାଷାକୁ ଅର୍ଥାତ୍ ଅଙ୍ଗଭଙ୍ଗୀକୁ ଅନୁବାଦ କରି ପକାଇଲା। ତାପରେ ଦ୍ୱିତୀୟ ପ୍ରଶ୍ନ କଥା। ଏକ ଘଣ୍ଟା ବା କିଛି ଅଧିକ କାଳ ସକାଶେ ତୁମ ସଦା ଚଞ୍ଚଳ ପ୍ରାଣସତ୍ତାକୁ ସ୍ତବ୍ଧ କରି ରଖିଥିଲା ଭୂମା ବାବାଙ୍କ ସାନ୍ନିଧ୍ୟ ଓ ତାଙ୍କ ପରିବେଶ। ସେତେବେଳେ ତୁମ ଅନ୍ତଃସତ୍ତାର ପ୍ରଭାବ ଓ ଆଶ୍ରମର ବୈରାଗ୍ୟ ବାତାବରଣ ତମକୁ ହଠାତ୍ ସେକ୍ସପିୟରଙ୍କ ଇଂରାଜୀ ମହମ୍ମଦଙ୍କର ମନେ ପକାଇଦେଲା, ଯାହା ଗତାନୁଗତିକ ଜୀବନଧାରା ଉପରେ ଚରମ ବିଷାଦପୂର୍ଣ୍ଣ ଉଚ୍ଚାରଣୀ। ସେଠାରୁ ବାହାରି ଆସିବା ଉତ୍ତାରୁ, ଅର୍ଥାତ୍ ଭୂମା ବାବାଙ୍କ ପ୍ରଭାବ ମିଳିଯାଆନ୍ତେ, ତମ ଅବରୁଦ୍ଧ ଆବେଗ ଉତ୍ତାଳ ହୋଇଉଠିଲା। ତମ ପ୍ରାଣାବେଗ ଆପଣାକୁ ଜାହିର କରିବାକୁ ଉଚ୍ଛନ୍ନ ହେଲା। ଏମିତି ହୁଏ ନା ଚିନ୍ମୟ? ଏମିତି ହେବାଟା ଅନିବାର୍ଯ୍ୟ ନୁହେଁ। କାହିଁ, ତମର ତ ହେଲା ନାହିଁ? ମୁଁ ଅଭ୍ୟସ୍ତ। ନା ଚିନ୍ମୟ, ମୋର ସନ୍ଦେହ ତୁମେ ବିକଶିତ। ତୁମ ଆବେଗ ପ୍ରବେଗ ଉପରେ ତୁମର ଅନ୍ତଃସତ୍ତାର ପ୍ରଭୁତ୍ୱ ସାବ୍ୟସ୍ତ ପରା? ନା ବିକ୍ରମଜୀ, ସେ ଦିଗରେ ମୋ ପ୍ରୟାସ ରହିଛି ଅଦ୍ୟାବଧି ପ୍ରାଥମିକ ପର୍ଯ୍ୟାୟରେ ସୀମିତ। ସେ ପ୍ରସଙ୍ଗ ଆପାତତଃ ଥାଉ। ତୁମର ସେ ପ୍ରତିଶ୍ରୁତ ନିବନ୍ଧ କେତେ ଦୂର ଗଲା? ତୁମର ସେ ପ୍ରତିଶ୍ରୁତ ନିବନ୍ଧ କେତେ ଦୂର ଗଲା? ଚିନ୍ମୟର ପ୍ରଭାବରେ ମୁଁ ଭାରତୀୟ ସାହିତ୍ୟର ଐତିହ୍ୟ ସହ କିଞ୍ଚିତ୍ ଘନିଷ୍ଠତା ଉପଲବ୍ଧ କରୁଥିବା ସଙ୍ଗେ ସଙ୍ଗେ ମୋ ପ୍ରଭାବରେ ସେ ଇଂରାଜୀ ସାହିତ୍ୟ ଓ ବିଶେଷତଃ ସେକ୍ସପିୟର ଅଧ୍ୟୟନ କରୁଥିଲେ। ସେକ୍ସପିୟରଙ୍କ ନାଟକରେ ମୁଁ କେମିତି ଭାରତୀୟ ଚେତନାର ସ୍ପନ୍ଦନ ଅନୁଭବ କରେ, ସେ କଥା ଚିନ୍ମୟ ଆଗରେ ବର୍ଣ୍ଣନା କରିଥିଲି। ମୋର ଅଧା ହାଲୁକା ଅଧା ଗମ୍ଭୀର ବିଶ୍ଳେଷଣ ତାଙ୍କୁ କିନ୍ତୁ ସମ୍ପୂର୍ଣ୍ଣ ଗମ୍ଭୀର ମନେ ହୋଇଥିଲା ଓ ସେ ଗୁରୁଗମ୍ଭୀର ଭାବରେ ମୋତେ ତତ୍ତ୍ୱଟି ଲେଖି ପକାଇବା ନିମନ୍ତେ ତାଗଦା କରୁଥିଲା। ଆମ ସଂଳାପ ଆଉ ଆଗେଇବା ପୂର୍ବରୁ ଅଦୂରରେ ଝୋପ ଆଢ଼ୁଆଳରେ ଯୋଡ଼ିଏ ହେଟାଙ୍କ ତୁମୁଳ କନ୍ଦଳ ବାତାବରଣକୁ କ୍ଷତବିକ୍ଷତ କରିଦେଲା। କ୍ଷିପ୍ର ହେଲା ମୋ ପଦକ୍ଷେପ। ଚିନ୍ମୟର ଭାବ ଓ ଗତିରେ କିଛି ବ୍ୟତିକ୍ରମ ହେଲା ନାହିଁ। ଆମେ ଗୋଧୂଳିରେ ପଶିବା ବେଳକୁ ପତଳା ସନ୍ଧ୍ୟା ଭିତରେ ଆମ ପାଇଁ ଅପେକ୍ଷା କରିଥିଲା ଆନନ୍ଦ ବିଜଡ଼ିତ ବିସ୍ମୟ। ରାଜକୁମାର ଲେଉଟି ଆସିଥିଲେ। ଫୋନ୍ ଲାଗିଲା ନାହିଁ। ଟେଲିଗ୍ରାମ କରିକି ଭାବିଥିଲି, କରିବି ବୋଲି ଭାବିଥିଲି। ପୁଣି ଭାବିଲି କ'ଣ ବା ଦରକାର। ଆମ ସହ ଚାହାପାନ ଅବସରେ ସେ କୈଫିୟତ ଦେଲେ। ରାଜକୁମାରଙ୍କ ଉପସ୍ଥିତି ମୋ ଚାହାରେ ଯେମିତି କ୍ଷୀର ଏବଂ ଚିନି ସହ ଗୋଟିଏ ଅଦୃଶ୍ୟ ଉପାଦାନ ନିର୍ମଳ ଖୁସି ମିଶାଇ ତାକୁ ମଧୁରତର କରିଥିଲା। କିନ୍ତୁ କପ୍ ଅଧା ହେବା ବେଳକୁ ସେ ଉପାଦାନଟି ବାଷ୍ପୀଭୂତ ହୋଇ ରହିଗଲା। ଯେହେତୁ ରାଜକୁମାର କହିଲେ, ବିକ୍ରମ, ତମେ ଯାଅ ଏଥର ରତନଝର, ବଡ଼ ବ୍ୟସ୍ତ ହେଉଛନ୍ତି ଭୀଷମ କକା। ସୁରଜିତ ଭାଇ, ତୁମେ ମୋ ନିର୍ବାସନ ଦଣ୍ଡ ଘୋଷଣା କରୁଛ? କହି ପକାଇଲି।
ରାଜକୁମାରଙ୍କ ଆଖିରେ ନିମିଷକ ସକାଶେ ଚହଟିଗଲା କୌତୂହଳ। ତୁମେ ପରା ନିଜେ ଦିନେ ଭୀଷମ କକାଙ୍କ ଦ୍ୱାହି ଦେଇ ଏଠାକୁ ଆସିବା ସକାଶେ ଦ୍ୱିଧା ପ୍ରକାଶ କରୁଥିଲ, ପୁଣି ମୁଁ ଗଲାବେଳେ ସେ କଥା ସ୍ମରଣ କରୁଥିଲ? ପ୍ରଶ୍ନ କରିସାରିବା ସଙ୍ଗେ ସଙ୍ଗେ ତାଙ୍କ ନିଜକୁ ହିଁ ଏହା କିଞ୍ଚିତ୍ ନିର୍ମମ ଶୁଭିଥିବ ଏବଂ ସେ ଏହା ମଧ୍ୟ ଅନ୍ଦାଜ କରିନେଇଥିବେ ଯେ ଏହାର ଉତ୍ତର ଦେବା ମୋ ପକ୍ଷରେ ସହଜ ନୁହେଁ। ଯଦି ଦେବି, ତାହା ହେବ ଉଦ୍ଭାବିତ ଉତ୍ତର। ବିକ୍ରମ, ରାଜକୁମାର ରହସ୍ୟଟି ଉନ୍ମୋଚିତ କଲା ଶୈଳୀରେ କହିଲେ, ଭୀଷମ କକା ପାଇଁ ତୁମର ପ୍ରଥମ ପରିଚୟ ଅବଶ୍ୟ ତୁମେ ତୁମ ପିତାଙ୍କର